ଜିଲ୍ଲାର ହରିଡ଼ାଖଣ୍ଡି ଗ୍ରାମ ନିକଟସ୍ଥ ନେତାଜୀ ଶିଶୁ ମନ୍ଦିରରେ ଶୀତକାଳୀନ ଆଚାର୍ଯ୍ୟ ଆଚାର୍ଯ୍ୟା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରାୟ 4 ଦିନ ଧରି ପ୍ରଶିକ୍ଷଣ ଶିବିରରେ ପ୍ରାୟ 30ଟି ବିଦ୍ୟାଳୟର 200 ଜଣ ଉର୍ଦ୍ଧ୍ୱ ଆଚାର୍ଯ୍ୟ ଓ ଆଚାର୍ଯ୍ୟା ଯୋଗ ଦେଇଥିଲେ। ଏହି ଶିବିରରେ ବହୁ ଅଭିଜ୍ଞ ପ୍ରଶିକ୍ଷକମାନେ ଯୋଗଦେଇ ବିଭିନ୍ନ ବିଷୟ ଯଥା ଇଂରାଜୀ, ଗ୍ରାମାର, ଗଣିତ, ଅନ୍ୟାନ୍ୟ ବିଷୟ, ଅଭିନୟ ସହିତ ଶିଶୁ ଗୀତ ଏବଂ ବ୍ୟାୟାମ, ଯୋଗ ଆଦି ଶିକ୍ଷା ଦେଇଥିଲେ। ପ୍ରଶିକ୍ଷଣ ପରେ ନିଜ ନିଜ ବିଦ୍ୟାଳୟମାନଙ୍କରେ ଶିଶୁମାନଙ୍କୁ ଶିକ୍ଷାଦାନରେ ସରଳ ଓ ସହଜ ହେବ, ସେ ନେଇ କାର୍ଯ୍ୟ କରିବାକୁ କୁହାଯାଇଛି। ଶିକ୍ଷା ବିକାଶ ସଂସ୍ଥାନ ଦକ୍ଷିଣ କ୍ଷେତ୍ରର ଉପସଭାପତି ଦେବୀ ପ୍ରସାଦ ସାହୁ, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦକ୍ଷିଣ କ୍ଷେତ୍ର ସଭାପତି ଓ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟପ୍ରକାଶ ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି ପ୍ରଶିକ୍ଷଣ ଶିବିରକୁ ଆଗକୁ ବଢ଼ାଇଥିଲେ। ସମ୍ମାନିତ ଅତିଥି ଭାବେ କେଦାରନାଥ ଆଚାର୍ଯ୍ୟ ରମେଶ ଚନ୍ଦ୍ର ବେହେରା, ମୁଖ୍ୟ ଅତିଥି ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ମଳୟ ମହାପାତ୍ର, ଅଖିଳ ସାବତ, ପଦ୍ମଚରଣ ପାଣି, ନିରଞ୍ଜନ ମାଝୀ ଯୋଗ ଦେଇଥିଲେ। ପରିଚାଳନାର ସମସ୍ତ ଦାୟିତ୍ୱ ସହ ପ୍ରଧାନ ଆଚାର୍ଯ୍ୟ ସ୍ୱପ୍ନେଶ୍ୱର ମିଶ୍ର ନେଇଥିବା ବେଳେ ସମସ୍ତ ଗୁରୁଜୀ ଓ ଗୁରୁମା ସେବିକା ସହଯୋଗ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ବ୍ରହ୍ମପୁରରୁ ବିଭୂତି ଶତପଥୀଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।
ଶ୍ରୀଯୁକ୍ତ ସୂର୍ଯ୍ୟପ୍ରକାଶ ମିଶ୍ର, ସଭାପତି, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦକ୍ଷିଣ କ୍ଷେତ୍ର। ଓ ସୁକୁଣ୍ଡା ରୋଡ଼ ସ୍ଥିତ ନେତାଜୀ ଶିଶୁ ମନ୍ଦିରରେ ଆଚାର୍ଯ୍ୟ ଆଚାର୍ଯ୍ୟ ପ୍ରଶିକ୍ଷଣ ଚାଲିଛି। ସେଠି ପ୍ରାୟ 30ରୁ ଅଧିକ ବିଦ୍ୟାଳୟ ଯୋଗଦାନ ଦେଇଛନ୍ତି ଏବଂ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କ ସଂଖ୍ୟା ପ୍ରାୟ 250ରୁ ଅଧିକ ଅଛନ୍ତି। ପ୍ରତିବର୍ଷ ଏଇ ଶୀତ ଛୁଟିରେ ଅନୁଷ୍ଠିତ ହେଉଛି, କାରଣ ଖରାଦିନେ ଏହାକୁ କେତେଦିନ ଚାଲିଥିଲା ଏବଂ ଅତ୍ୟଧିକ ଗ୍ରୀଷ୍ମ ଯୋଗୁଁ ବନ୍ଦ କରିଦିଆଯାଇଛି। ପ୍ରତିବର୍ଷ ଶୀତ ଛୁଟିରେ ସମସ୍ତ ବିଦ୍ୟାଳୟକୁ ସୂଚନା ଦିଆଯାଉଛି ଏବଂ ସବୁ ବିଦ୍ୟାଳୟରୁ ଗୁରୁଜୀ ଗୁରୁମାନେ ଆସୁଛନ୍ତି। ଏହା ସୁଚାରୁ ରୂପେ ସମ୍ପାଦନ ହୋଇପାରୁଛି।
ଆଜି ଆମେ ଏଇଠି ଟ୍ରେନିଂ ହେଲୁ, ବହୁତ ଭଲ ଟ୍ରେନିଂ ମିଳିଲା। 5 ଲେସନ୍ରେ ଆମେ କଲୁ ପଞ୍ଚକୋଷାତ୍ମକ। ଏବେ ନ୍ୟୁଲି ଏବେ ଯେଉଁ ଚାଲିଛି, ଆସନ୍ତା ବର୍ଷକୁ ଯେଉଁ ପଞ୍ଚକୋଷାତ୍ମକ ହେବ ଆସନ୍ତା କାମିଂ ସେକ୍ସନରେ, ସେଇଟା ମଧ୍ୟ ପଢ଼ିଲେ, ଆମେ ସବୁ ବୁଝିପାରିଲୁ। ଆଉ 5 ଲେସନ୍କୁ ତାକୁ କମ୍ପେୟାର କରିକିରି ଯେଉଁ ପାଠ ଯାକ ଏବେ ସରକାର ଯେଉଁ ଆଣୁଛନ୍ତି NEP 2020ରେ, ସେଗୁଡ଼ାକ ଶିଖିଲୁ। RP ମାନେ ବହୁତ ବତେଇଲେ ଭଲ, ଆମେ ସମସ୍ତେ ବୁଝିପାରିଲୁ ଆଉ ବହୁତ ଭଲ ଲାଗିଲା।
ମନ୍ଦିରର ଶିକ୍ଷୟିତ୍ରୀ। ମୁଁ ଏଠି ଦୀର୍ଘ 4 ବର୍ଷ ହେଲା କାର୍ଯ୍ୟରତ ଅଛି। କିନ୍ତୁ ଆମର ଯେଉଁ ପ୍ରତ୍ୟେକ ବର୍ଷ ଡିସେମ୍ବର 25 ତାରିଖରୁ ଆମେ ଆସୁ, ପୁଣି 28 ତାରିଖ ପର୍ଯ୍ୟନ୍ତ ଆମର ଏଠି ବର୍ଗ ହୁଏ। ବର୍ଗମାନେ ଏଠି ଆମର ପ୍ରଶିକ୍ଷଣ ଗୋଟେ ଶିବିର ହୁଏ। ଆମ ଗଞ୍ଜାମ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣର ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି ଶିକ୍ଷା ବିକାଶର ସଂସ୍ଥାନ ତରଫରୁ, ସେଠି ବିଭିନ୍ନ ପ୍ରକାର ବିଭିନ୍ନ ଗୁରୁମା ଗୁରୁଜୀମାନେ ଆସିଥାନ୍ତି। ଏହି ପ୍ରଶିକ୍ଷଣ ଶିବିରରେ ଯୋଗଦାନ କରି ମୁଁ ବହୁତ ଗର୍ବିତ ଅନୁଭବ କରୁଛି, କାରଣ ଏଠି ମୋତେ ବହୁତ କିଛି ନୂଆ ଜିନିଷ ଶିଖିବାକୁ ମିଳୁଛି। ମୁଁ ପ୍ରତ୍ୟେକ ବର୍ଷ ଏଠି ପ୍ରଶିକ୍ଷଣ ଶିବିରରେ ଯୋଗଦାନ କରେ, କିଛି ନୂଆ ଜିନିଷ ଶିଖେ ଆଉ ଯାଇକରି ମୋ ବିଦ୍ୟାଳୟରେ ମଧ୍ୟ ସେ ଜିନିଷ ଗୁଡ଼ିକୁ ମୋ ପିଲାଙ୍କ ପାଖରେ ମୁଁ ସେଗୁଡ଼ିକୁ ଉପଯୋଗ କରିଥାଏ। ନୂଆ ନୂଆ ଭେରାଇଟି ଟାଇପ୍ର ଜିନିଷ ଆମେ ଏଠି ଶିଖିପାରୁ, କିପରି ପିଲାଙ୍କୁ କ୍ଲାସ୍ରେ ପଢ଼େଇ ପାରିବ, କେମିତି ଗୋଟେ ଟିଚର୍ କେମିତି ଆକ୍ଟିଭ ରହିବ କ୍ଲାସ୍ରେ। କହିବାକୁ ଗଲେ ଗୋଟେ ଟିଚର୍ ଯଦି ସ୍ମାର୍ଟ ହେବ, ତାହେଲେ ଆମକୁ ସବୁବେଳେ ପ୍ରତ୍ୟେକ ବର୍ଷ ପ୍ରଶିକ୍ଷଣ ଶିବିରରେ ଯୋଗଦାନ କରିବାକୁ ପଡ଼ିବ।